ଓଡ଼ିଶାରେ ବହୁତ ବଡ଼ ବଡ଼ ଡକ୍ଟର ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସେମାନେ କିଂ କର୍ତ୍ତବ୍ୟ ବିମୂଢ଼, କିଛି କରିପାରିବେ ନାହିଁ। କାରଣ ତା ପଛରେ ସାର୍ କହିବା କଥା, ଯେଉଁ ଫାର୍ମା ମାନେ ରହିଛନ୍ତି, ସେ ଫାର୍ମା ମାନଙ୍କର ଉଦ୍ଦେଶ୍ୟ ମନ୍ଦ।
ଆମେ ଫାର୍ମା କମ୍ପାନୀକୁ ଚେଞ୍ଜ କରିପାରିବାନି, ଆମେ ବଡ଼ ବଡ଼ ଡକ୍ଟରଙ୍କୁ ଚେଞ୍ଜ କରିପାରିବା ନାହିଁ, ଆମେ ନିଜେ ଚେଞ୍ଜ ହେଇଯିବା।
ମୋର ଭୂମିଷ୍ଠ ପ୍ରଣାମ। ମୋର କହିବାର ଉଦ୍ଦେଶ୍ୟ, ସାର୍ଙ୍କ ନାଁ ମାଧବ। ପ୍ରଥମ ଦିନ ବୋଧେ ଆମର ମ୍ୟାଡ଼ାମ୍ ଜଣେ ଆସିଥିଲେ, କହିଥିଲେ ମାଧବ ଯେତେବେଳେ କ'ଣ ପାଇଁ ନା କୃଷ୍ଣଙ୍କୁ ଯେତେବେଳେ ଦ୍ରୌପଦୀ ତାଙ୍କୁ ବସ୍ତ୍ରହରଣ ସମୟରେ ବହୁତ ବଡ଼ ବଡ଼ ରଥୀ ଥିଲେ, ତାଙ୍କ ଆଗରେ ଭୀଷ୍ମ ଦ୍ରୋଣ ଭଳିଆ ମହାରଥୀ ଥିଲେ, ଯେଉଁମାନେ କି ରକ୍ଷା କରିପାରିଲେନି, କିନ୍ତୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ରକ୍ଷା କରିପାରିଲେନି। ଯେତେବେଳେ ସିଏ ମାଧବଙ୍କୁ ଡାକିଲେ, ସେତେବେଳେ ଆସିକି ସାହାଯ୍ୟ କଲେ। କିନ୍ତୁ ଯେତେବେଳେ ମାଧବକୁ ପଚାରିଥିଲେ କାହିଁକି ଏତେ ଡେରି ହେଲା, ସିଏ କହିଲେ ତମେ ଯେତେବେଳେ ମୋତେ ଡେରିରେ ଡାକିଲ, ତମ ପଟରୁ ମୁଁ ବହୁତ ଡେରି ହେଲା। ସେଇଭଳି ଆମ ସମସ୍ତଙ୍କର ଟିକେ ଡେରି ହେଇଯାଇଛି। ମୋର କହିବାର ଉଦ୍ଦେଶ୍ୟ, ସାର୍ ହେଉଛନ୍ତି ସେଇ ମାଧବ, ସେଇ କୃଷ୍ଣ। ପ୍ରଥମେ ତାଙ୍କର ବାପା ମାଆଙ୍କୁ ଧନ୍ୟବାଦ ଦେବାର ଅଛି।
Thank you.
ସେ ଏଇଟା ପୁତ୍ରକୁ ଆଜି ଜନ୍ମଗ୍ରହଣ କରିଛନ୍ତି, ଖାଲି ଓଡ଼ିଶା ନାହିଁ, ସାରା ଭାରତରେ ନିଶ୍ଚୟ ଏହାର ନାମ ସୁନାମ ଅକ୍ଷର ରହିବ, ଏହା ନିର୍ଦ୍ୱନ୍ଦ୍ୱରେ। କିନ୍ତୁ ପ୍ରଥମ କଥା ହେଉଛି କ'ଣ, ଆ ଦ୍ୱାରା ନିଜ ଅନ୍ୟାନ୍ୟ ଆମର ପଡ଼ୋଶୀ ରାଜ୍ୟରେ ମୁଁ ଯେତେବେଳେ ଏଇ ସାର୍ଙ୍କ ବିଷୟରେ କହିଛି, ସେମାନେ ଅନ୍ୟାନ୍ୟ ମତାମତ ଦେଇଛନ୍ତି। ବହୁତ ଡକ୍ଟର ବି ଆପଣଙ୍କୁ ପ୍ରଥମେ କ'ଣ କରିବେ, ଯେମିତି ଭୀଷ୍ମ ଆଉ ଦ୍ରୋଣର କହିବାର ଅର୍ଥ ହେଉଛି କ'ଣ, ଓଡ଼ିଶାରେ ବହୁତ ବଡ଼ ବଡ଼ ଡକ୍ଟର ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସେମାନେ କିଂ କର୍ତ୍ତବ୍ୟ ବିମୂଢ଼, କିଛି କରିପାରିବେ ନାହିଁ। କାରଣ ତା ପଛରେ ସାର୍ କହିବା କଥା, ଯେଉଁ ଫାର୍ମା ମାନେ ରହିଛନ୍ତି, ସେ ଫାର୍ମା ମାନଙ୍କର ଉଦ୍ଦେଶ୍ୟ ମନ୍ଦ। ମୋର ଆଉ ଗୋଟେ କଥା ହେଉଛି, ମୁଁ ସମ୍ପୂର୍ଣ୍ଣ 4.5 ବର୍ଷ ହେଲା ନିରାମିଷ ଥିଲି। ସାର୍ କହିଲେ ତମେ ଖାଇବ, ସ୍ୱାଇଁ ସାର୍ କହିଲେ ନାଇଁ ଆଜି ଖାଇବ। ମୋର ବନ୍ଧୁ ଆଉ ଜଣେ ଅଛନ୍ତି, ମିଷ୍ଟର ରାଉତ।
ଖାଇଲା ପରେ କମିବା ଷ୍ଟାର୍ଟ ହେଇଗଲା।
ଖାଇଲା ପରେ ମୁଁ 3ଟା ଅଣ୍ଡା ଖାଇଲି ସାର୍। ମୁଁ ଆଜି ପର୍ଯ୍ୟନ୍ତ ଖାଇନଥିଲି। କାଲି ମଟନ ଖାଇଛି। କାଲି ବା ପରଦିନ ସାର୍ କହିଲେ ମଟନ ଖାଇଛନ୍ତି, ମୁଁ ଆପଣ ଖାଇବେ। ମୁଁ କହିଲି ହଉ ସାର୍ ଖାଇଛି। ଖାଇଲା ପରେ ବି ମଧ୍ୟ ବହୁତ କମିଛି। ମୁଁ ଆଉ ଗୋଟେ କଥା, ମେଡ଼ିସିନ ବି ଖାଉନଥିଲି, ଜଷ୍ଟ ଆରମ୍ଭ ହେଇଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ। ସାର୍ ବି ଗୋଟେ ମେଡ଼ିସିନ ଦେଇନାହାନ୍ତି ସେ ବିଷୟରେ। ମୁଁ ସାର୍ଙ୍କୁ ଦୁଇଥରରୁ ତିନିଥର ରିକ୍ୱେଷ୍ଟ କରିଛି, ସାର୍ ଗୋଟେ ମେଡ଼ିସିନ ଲେଖନ୍ତୁ, କିଛି ଦରକାର ନାହିଁ, ଆପଣ ଫ୍ୟାଟି ଏସିଡ୍ ଅଛି, ଗୋଟିଏ ମେଡ଼ିସିନ ଦିଅନ୍ତୁ। ସେଥିପାଇଁ ଆମେ ସମସ୍ତ ଆଉ ଗୋଟେ ଶପଥ ନେବା, ସମସ୍ତେ ଅତି କମରେ 1ରୁ 5 ଜଣଙ୍କୁ ଏହାର ପ୍ରଚାର ପ୍ରସାର କରିବା ପାଇଁ ନିଜ ନିଜ ମଧ୍ୟରେ ଶପଥ ନେବା। ଆ ଦ୍ୱାରା ଆର ନିଶ୍ଚୟ ପ୍ରସାର ହେବ। ଧନ୍ୟବାଦ।
Thank you sir, thank you so much. ଆପଣ ଯେଉଁ ମାଇଣ୍ଡ ସେଟ୍ଟା ଚେଞ୍ଜ କଲେ, ମୋତେ ବହୁତ ଖୁସି ଲାଗିଲା। କାହିଁକି ସେ ଯେଉଁ ଆକ୍ଚୁଆଲି ଆମେ କାଉନସିଲିଂ କଲୁ, ବହୁତ ବୁଝେଇଲୁ। ମୁଁ ଆମ ମିଷ୍ଟର ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ସାର୍ଙ୍କୁ ବି ଧନ୍ୟବାଦ ଦେବି, କାରଣ you change that, your life will change, your disease free life will come. ତ ସାର୍ ଯେଉଁ କଥାଟା କହିଲେ, ଆମେ ଫାର୍ମା କମ୍ପାନୀକୁ ଚେଞ୍ଜ କରିପାରିବାନି, ଆମେ ବଡ଼ ବଡ଼ ଡକ୍ଟରଙ୍କୁ ଚେଞ୍ଜ କରିପାରିବା ନାହିଁ, ଆମେ ନିଜେ ଚେଞ୍ଜ ହେଇଯିବା। Yes or no? Change ହେବା କି ନାହିଁ? ଆମେ ତାଙ୍କୁ ଚେଞ୍ଜ କରିପାରିବାନି। ତାଙ୍କର ସେଟା କାମ, ତାଙ୍କର ମେଡ଼ିସିନ ବିକିବା ତାଙ୍କ କାମ, ଫୁଡ୍ କମ୍ପାନୀ ତାଙ୍କ ଫୁଡ୍ ବିକିବା ତାଙ୍କ କାମ, କିନ୍ତୁ ଆମେ ତାଙ୍କୁ ଚେଞ୍ଜ କରିପାରିବା? କୋଲ୍ଡ ଡ୍ରିଙ୍କସ୍ ବିକିବା କମ୍ପାନୀ ଆମେ ଚେଞ୍ଜ କରିପାରିବା କି? ତାଙ୍କର ବହୁତ ପଇସା, ଆମେ ଚେଞ୍ଜ କରିପାରିବାନି। ଆମର ଉଦ୍ଦେଶ୍ୟ ହେଉଛି ଆମେ how I become my own doctor, yes or no? ମୁଁ ନିଜେ କେମିତି ମୋର ଡକ୍ଟର ହେବି। ଆଉ ସେଇ ପ୍ରଣ ଏବେ ଗୋଟେ ଆମେ କୋର୍ସ କରୁଛୁ ଆପ୍ସରେ। କହିବାର ମାନେ କ'ଣ ହେବ, ସେଇ ଆପ୍ସରେ ଆମେ ମେଡ଼ିକାଲ କଲେଜରେ MBBS ପିଲାଙ୍କୁ ଯେଉଁ ପାଠ ପଢ଼ଉ, ସେଇ ପାଠକୁ ସିମ୍ପ୍ଲିଫାଏଡ଼ ଭାଷାରେ ଆପଣଙ୍କୁ ପଠା ହେବ, ପଢ଼ା ହେବ। ସୋ ଆପଣ ଗୋଟେ ବର୍ଷ ଭିତରେ ସେମିତିଆ ଡକ୍ଟର ହେବେ ଆଉ ତାଠୁ ବେହତର ହେବେ। That is my mission, okay? ଆଉ ସେଥିପାଇଁ ଆପଣଙ୍କ ଛୋଟିଆ ହେଲ୍ପ ଟିକେ ଦରକାର। ବହୁତ ଲୋକ ହେଲ୍ପ କଲେଣି, ତରୁଣ sir, all this thing. So ଛୋଟିଆ ହେଲ୍ପ କରିବେ ମୋ ଅର୍ଗାନାଇଜେସନକୁ। ଆପଣ ଦେଖିବେ ଆପଣଙ୍କୁ କେମିତି ଡକ୍ଟର ବନେଇବି ମୁଁ। ତ ଆପଣ କୌଣସି ହସ୍ପିଟାଲ ଯିବାକୁ ପଡ଼ିବନି, you become your own doctor.